ବିଶ୍ୱ ରାଜନୀତିରେ ବଢ଼ୁଥିବା ଉତ୍ତେଜନା ଏବଂ ଇରାନ ଆମେରିକା ସମ୍ପର୍କରେ ଚାଲିଥିବା ଅନିଶ୍ଚିତ ପରିସ୍ଥିତି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବ୍ୟକ୍ତିଗତ ସିଦ୍ଧାନ୍ତ ନେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ବିବାହ ଅନୁଷ୍ଠାନରେ ସେ ଯୋଗ ଦେବେ ନାହିଁ। ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ବିବାହ ବେଟିନା ଆଣ୍ଡ୍ରେସନଙ୍କ ସହ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନର ଆନ୍ତର୍ଜାତିକ ପରିସ୍ଥିତି ଦୃଷ୍ଟିରେ ରଖି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ରହିବାକୁ ଅଧିକ ଆବଶ୍ୟକ ମନେ କରିଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ଆମେରିକୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଭାବପ୍ରବଣ ପୋଷ୍ଟ କରି ଲେଖିଛନ୍ତି, "ମୁଁ ମୋର ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏବଂ ଟ୍ରମ୍ପ ପରିବାରର ନୂଆ ସଦସ୍ୟ ବେଟିନାଙ୍କ ସହ ଏହି ବିଶେଷ ଅବସରରେ ରହିବାକୁ ଚାହୁଁଥିଲି। କିନ୍ତୁ ସରକାରୀ ଦାୟିତ୍ୱ ଏବଂ ଆମେରିକା ପ୍ରତି ମୋର କର୍ତ୍ତବ୍ୟବୋଧ ଯୋଗୁଁ ମୁଁ ସେଠାରେ ଉପସ୍ଥିତ ରହିପାରିବି ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ରେ ରହିବା ଅଧିକ ଆବଶ୍ୟକ।" ସେ ଏହା ସହିତ ନବଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଥିଲେ ଯେ ଇରାନ ଏବଂ ଅନ୍ୟାନ୍ୟ ବିଶ୍ୱ ସମସ୍ୟା ଯୋଗୁଁ ବର୍ତ୍ତମାନ ସମୟରେ ବହୁତ ସେନ୍ସିଟିଭ୍, ସେଥିପାଇଁ ସେ ୱାଶିଂଟନ ଛାଡ଼ିବାକୁ ଇଚ୍ଛୁକ ନୁହନ୍ତି। ବର୍ତ୍ତମାନ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ଥିଲେ ମଧ୍ୟ ଉତ୍ତେଜନା କମିନାହିଁ। କେବେ ଟ୍ରମ୍ପ ଶାନ୍ତି ଚୁକ୍ତି ନେଇ ସକାରାତ୍ମକ ସଂକେତ ଦେଉଛନ୍ତି ତ କେବେ କେବେ ଇରାନକୁ କଠୋର ଶିକ୍ଷା ଦେବା ନେଇ କଡ଼ା ମନୋଭାବ ପ୍ରକାଶ କରୁଛନ୍ତି। ଏହା ଫଳରେ ପରିସ୍ଥିତି କେଉଁ ଦିଗକୁ ଯିବ, ପୁଣି ଯୁଦ୍ଧ ଆରମ୍ଭ ହେବ କି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ, ସେଥି ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ବିଶ୍ୱର ଏହି ଅନିଶ୍ଚିତ ଓ ସମ୍ବେଦନଶୀଳ ପରିସ୍ଥିତିକୁ ଦେଖି ଟ୍ରମ୍ପ ନିଜ ପାରିବାରିକ ଅବସରକୁ ଛାଡ଼ି ରାଷ୍ଟ୍ରୀୟ ଦାୟିତ୍ୱକୁ ପ୍ରାଥମିକତା ଦେଇଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।